Welcome to my channel and welcome to my new vlog. So actually thing is that କି ଜ୍ୟାଙ୍କଲିନ୍ ଯେତେବେଳେ ଦିଲ୍ଲୀ ପଳେଇଥିଲା, ମୁଁ ତାର ଭ୍ଲଗ୍ ବନେଇଥିଲି ଆଉ ସେ ଦିନ ସାରା ମୁଁ କ'ଣ କରିଥିଲି ଭ୍ଲଗ୍ ବନେଇଥିଲି। ବଟ୍ ମୁଁ ଏତେ ବିଜି ଥିଲି because ଆମର ଟେଲିକାଷ୍ଟରେ ଘଣ୍ଟିକିଆ ଏପିସୋଡ଼ ବାଜିବ ବୋଲି ଆମର ପୁରା ହେକ୍ଟିକ୍ ସ୍କେଡ୍ୟୁଲ୍ ଚାଲିଥିଲା ସୁଟିଂରେ। ନା ମୁଁ ତାକୁ ଏଡ଼ିଟ୍ କରୁଥିଲି, ନା ମୁଁ ତାକୁ ମାନେ କରିବାକୁ ସମୟ ମିଳୁଥିଲା, ନା ମୁଁ ତାକୁ ପକେଇ ପାରୁଥିଲି। ମଝିରେ ସ୍ୱାତିର ବି ବର୍ଥଡ଼େ ଗଲା, ଆପଣମାନେ ଯଦି ଜାଣିଥିବେ, ତ ସିଏ ବି ଆସିଥିଲା। ଆମେ ତା ବର୍ଥଡ଼େରେ ବି କିଛି ବ୍ଲଗ୍ ବନେଇ ପାରିନଥିଲୁ because ଆମେ ଚାହୁଁଥିଲୁ କି ସେଇଟା ଆମେ ପ୍ରାଇଭେଟଲି ଏନ୍ଜୟ କରିବୁ ଆଉ ଆମେ ଦୁଇ ଜଣ ଖୁସି ହେବୁ। ଆମ ସାଙ୍ଗମାନେ ଯାହା ବି ଆମେ ମଜାମସ୍ତି ସବୁ କରିଛୁ। ବାସ୍ ଆମେ ମନ୍ଦିର ଗଲୁ, ତାପରେ ସେଦିନ ଦିନ ସାରା ଆମେ ଖାଇବା ପିଇବା ବୁଲିବା ମଜାମସ୍ତି, ତାପରେ ତାର ବର୍ଥଡ଼େ ବି ଆମେ ବର୍ଥଡ଼େ ସେଲିବ୍ରେଟ୍ କରିଥିଲୁ। ବଟ୍ ଏଇସବୁ ଜିନିଷ ଭିତରେ ମୁଁ ସେଇ ଲାଷ୍ଟ ବ୍ଲଗ୍ଟା ଅପଲୋଡ଼ କରିବାକୁ ଭୁଲି ଯାଇଥିଲି, ଯେଉଁଟାକି ମୁଁ ଏଇଟା ଅପଲୋଡ଼ କରୁଛି ଆଉ ଆପଣମାନେ ଦେଖିବେ। ଆଣ୍ଡ ହଁ, ବହୁତ ଛୋଟ ଭ୍ଲଗ୍ଟା ନିହାତି ଭାବରେ, ବଟ୍ ହଁ, ଯାହା ବି ଭୁଲ ଚୁକ୍ ଥିବ ଯଦି ମାଫ କରିଦେବେ, କାହିଁକି ମୁଁ ସତ କଥା କହୁଛି, ଏତେ ବ୍ୟସ୍ତ ରହିଯାଉଛି ଯେ ଭ୍ଲଗ୍ କରିବାକୁ ସମୟ ହେଉନି। ଆଣ୍ଡ ଆଉ ଗୋଟେ ଜିନିଷ, ଟିକେ ବହୁତ ଇଏ ବି ଚାଲିଛି ସବୁ ଜିନିଷ ୟାର। ମୁଁ ବହୁତ କ'ଣ କହିବି ୟାର, ମୁଁ କହିବି ପାରୁନି। ସେ ଚାଲ, ଯାହା ବି ହଉ, ଆପଣ ମାନେ ଭ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋତେ କହିବେ କେମିତି କ'ଣ ଲାଗିଲା। ଆଉ so let's get started. So ଆମେ ଏବେ ଆସିଗଲୁ ଏୟାରପୋର୍ଟ। ପହଞ୍ଚିଲା ପରେ ଏ ଦେଖ ବାପା ଯେଉଁ କ'ଣ କରୁଛନ୍ତି। ବାପା, ଗଡ଼େଇକି ନେଇପାରିବ, ସେଟାକୁ ଟେକିକି ନେବା ଦରକାର ନାହିଁ, ପକା।
ହଁ, ଏଇଠି ପକଉଛି।
ଆରେ ୟାର, ତମେ ଏମିତି କରିକି ଅଧା ଲେଟ୍ କରିବ। କି ଖରା ହଉଛି! ବାହାରକୁ ଆସିଲା ବେଳକୁ ଯମପୁରୀ ଆସିଗଲା ଭଳିଆ ଲାଗୁଛି ନା? ହେଁ।
ଇଆଡ଼େ ଆସେ, ମୋ ପାଖକୁ, ମୋ ପାଖକୁ ଆସେ।
ହଉ ଚାଲ, ଆମେ ଏବେ ଛାଡ଼ି ଦେଇକି ମାମାକୁ ତାପରେ ଯିବା ବାପାଙ୍କର ମୋର କୋଉଠି ଖାଇବା। ମୁଁ ସକାଳୁ ମୋ ଜିନ୍ଦଗିରେ ଯେତିକି ସକାଳୁ ଉଠିନି, ଆଜି ମୋତେ ବାପା ଉଠେଇଛନ୍ତି। ନା ନା, ଏମିତି ନାହିଁ, ମୁଁ ସୁଟିଂ ଟାଇମ୍ରେ ବି ଉଠେ ସକାଳୁ କାମ ଥିଲେ। ଏଇପଟେ ଯିବା। ହଉ, ମୁଁ ଛାଡ଼ି ଦେଇକି ତମମାନଙ୍କୁ ତାପରେ ଯାଇ ଗାଡ଼ି ପାର୍କିଂ କରିଥିଲେ ହେଇଥାନ୍ତା। ଗାଡ଼ି ପାର୍କିଂ କରିକି ଆଇଲୁ, କାହିଁକି ପଛରେ ଆମ ପଛରେ ଲିବୁ, ଲିନୁ ଆଉ ତାର ଶାଶୁ ବି ଆସୁଛନ୍ତି। ସେମାନେ ବି ଗାଡ଼ି ରଖିକି ଆସିବେ। ମାମା ପଳଉଛି ବୋଲି ଏପଟକୁ। ଓହୋ, ବହୁତ କଷ୍ଟ ଲାଗିଲାଣି ଖରାଟାରେ। ଟିକେ ଏୟାରପୋର୍ଟ ଚେଞ୍ଜ ହେଇଯାଇଛି। ମୁଁ ବି ଆଉ କିଛି ଦିନ ପରେ ଗୋଟେ କୁଆଡ଼େ ଯିବି ଟ୍ରିପ୍ରେ, ଆପଣମାନେ ଦେଖିବେ ସୁନ୍। ମୁଁ ଏବେ ଜଷ୍ଟ କରିଦେଲି, ମାମା ବି ତା ଭ୍ଲଗିଂ ଷ୍ଟାର୍ଟ କରିଦେଇଛି, ମୁଁ ଦେଖୁଛି। ଯାଅ, ଦେଇଦିଅ, ତମେ ଆଉ ପଳେଇବନି। ଯା ପଳା, ତମେ ବି ପଳା। ବାପା, ତମେ ଏମିତି ଗୋଟେ ଟ୍ରଲିରେ ବସ, ହେଲା? ସେ ଛୁଆଟା ଯେମିତି ବସିଛି, ତମେ ସେମିତି ଗୋଟେ ବସ, ନେଇକି ପଳେଇ। ଓହୋ। ହଁ, ଆଣ୍ଟି ବି ଆସିଗଲେ। ସେ ଦୌଡ଼ିକି ପୁରା ଆସୁଛନ୍ତି ଜଲ୍ଦି ଜଲ୍ଦି ପାଇଁ। ଆଉ ହଁ, ଜଲ୍ଦି ଜଲ୍ଦି। ଆମର କ'ଣ ଅଛି? ଆମେ ଘରକୁ ଯିବା ଖାଇବା। ଏ କାନ୍ଦୁଛି।
ଆରେ ଛାଡ଼।
ହଉ।
ଛାଡ଼, ଯାଆନ୍ତୁ।
ତାକୁ ବି ନେଇକି ତ ପଳେଇଥାନ୍ତୁ, ସେ ବିଚାରି କାନ୍ଦୁଛି। ହଁ, ଯା। ତ ମାମାକୁ ଛାଡ଼ିକି ଆମେମାନେ ଆସିଯାଇଥିଲୁ ଦୋସା ପ୍ଲାଜା। ଆକ୍ଚୁଆଲି ବ୍ଲୁବେରୀ ବସିଛୁ। ତ ବାପା ଏପଟେ ତାର କଥା ହେଇ ତା କ'ଣ ହେ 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 ଚଲେଇଛନ୍ତି। ଦୋସା ଆସିଯାଇଛି ଖାଇବା, ମୁଁ ଟିକେ ଚା ବି ମଗେଇଛି, ଖାଇଦେବାରେ ଭୋକ ପ୍ରବଳ। ଆସିକି ହେଲାଣି 11ଟା ପରେ ମାମାକୁ ଛାଡ଼ିବାକୁ ଆସିଥିଲୁ।
ଆମେ 8ଟା ପାଖାପାଖି।
କହିବି।
ତ ମୋତେ ଭୋକ ଲାଗିଲାଣି ଆଉ ମୋତେ କିଛି ଦେଖାଯାଉନି।
ଆରେ, ସେ ନଥିବ ମ, ସେ କୁଆଡ଼େ ବାହାରକୁ ଯିବ ବୋଲି କହୁଥିଲା, କ'ଣ ସିଡ଼ି ଯିବ।
ଖାଇବି। ସୋ ବାପାଙ୍କୁ ବି ଛାଡ଼ିଦେଲି, ଜାଣ୍ଟଲିନ୍ ତ ପଳେଇଲା। ଛାଡ଼ି ସାରିଲା ପରେ ଏବେ କ'ଣ ମୁଁ ଆସିଛି ଘରକୁ, ଟିକେ ଫ୍ରେଶ୍ ହେଇକି ଯିବି ରୂପମ କ୍ଲିନିକ୍। ସେଇଠି ମୁଁ ଆକ୍ଚୁଆଲି ଯେଉଁ ଜାଣିଛନ୍ତି ମୋର ହାତର ଲେଜର୍ କରଉଛି ମୁଁ, କାହିଁକି ନା ମୋତେ ଯେହେତୁ ସୁଟିଂରେ ଏତେ ସମୟ ମିଳୁନି, ୱାକ୍ସିଂ ଡେଲି ଡେଲି ମୋ ପାଇଁ ପ୍ରୋବ୍ଲେମ୍ ହେଇଯାଉଛି। ତ ମୁଁ ଏକା ସାଙ୍ଗରେ ଗୋଡ଼ ହାତ ଲେଜର୍ କରିଦେଉଛି। ଆଉ ଏଇଟା ମୋର 2 ଦିନର, ମାନେ ଦୁଇଥରର ରେଜଲ୍ଟ, ବହୁତ ମୋର ହେୟାର ଗ୍ରୋଥ୍ କମିଯାଇଛି। ତ ଆପଣମାନେ ବି ରୂପମ କ୍ଲିନିକ୍ରେ ଲେଜର୍ କରେଇ ପାରିବେ, ଯେଉଁମାନଙ୍କର ମୋ ଭଳିଆ ଏତେ ଏତେ ହେୟାର ଗ୍ରୋଥ୍ ହେଉଥିବ, ତ ଆପଣମାନେ ବି କରିପାରିବେ। ଆଟଲିଷ୍ଟ 5ଟା ଭଳିଆ ସେସନ୍ ନେଲେ ପୁରା କମିଯିବ। ପୁରା କମିଯିବ କ'ଣ, ମାନେ କହିବାକୁ ଗଲେ ଯେମିତି ବର୍ଷକରେ ଥରେ ଉଠିବ ହେୟାର, ସେଇଭଳିଆ ଜିନିଷ ହେଇଯିବ। ତ ମୋତେ ବି ଏତେ ଷ୍ଟ୍ରେସ୍ ନେବାକୁ ପଡ଼ିବନି, ସୁଟିଂରୁ ଟାଇମ୍ ଖୋଜିବ ୱାକ୍ସିଂ ପାଇଁ ଇଏ। ତ ସେଇଥିପାଇଁ କି ମୁଁ ଲେଜର୍ କରିନେବି। ତ ବାହାରିବା ଫ୍ରେଶ୍ ହେଇକି ରୂପମ କ୍ଲିନିକ୍, ତାପରେ ଦେଖିବା କ'ଣ ହେଉଛି। ଆଉ ତ କିଛିଟା ସପିଂ ବି କରିବାର ଅଛି, କାହିଁକି ବହୁତ ଜଲ୍ଦି ମୁଁ ଗୋଟେ ଟ୍ରିପ୍ରେ ଯାଉଛି। ଆପଣମାନଙ୍କୁ ମୁଁ ଜଣେଇବି ବହୁତ ଧୀରେ ଧୀରେ, ଆଉ ମୁଁ ଖୁସି ବି ଅଛି ସେଇଥିପାଇଁ। ଓକେ, ତ ଚାଲ, ଲେଟ୍ କରିବାନି, ବାହାରିଯିବା। ଓକେ, ସୋ ମୁଁ ଏବେ ଫ୍ରେଶ୍ ହେଇକି ବାହାରିଲି ରୂପମ କ୍ଲିନିକ୍। ମୁଁ ଘର ଫର ସବୁ ଲକ୍ କରିଦିଏ। ଭାଇ, କି ଖରା ହେଉଛି! ଯେଉଁ ଖରା ଗରମରେ ବି ବାହାରିବାକୁ ଇଚ୍ଛା ହେଉନି, କିନ୍ତୁ ଯେହେତୁ ଗୋଟାଏ ଦିନ ଛୁଟି ମିଳୁଛି, କାମ ଅଛି, ତ ଆଉ କ'ଣ କରିପାରିବା, ଯିବାକୁ ପଡ଼ିବ। ସୋ ଚାଲ। ଓକେ, ଆସିକି ପହଞ୍ଚିଗଲି ରୂପମ କ୍ଲିନିକ୍ରେ। ତ ଚାଲ, ଆମେ କ'ଣ କରିବା ସେଟା ଦେଖିବା। ଗଲା ପରେ, ସବୁ କଲା ପରେ ଆପଣମାନଙ୍କ ସହିତ ସେୟାର କରିବି what I did today. ଯାହା ଲୋକ ନାହାନ୍ତି ବେଶୀ, ସେଟା ଭଲ ଜିନିଷ। ତମର ସୋ ଏଇଠି ଏବେ ମୋର ଲେଜର୍ ଚାଲିଛି, ହାତ ପରେ ହେବ ଗୋଡ଼। ଆଣ୍ଡ ଯଦି ଲେଜର୍ କିଏ କରିବ, ଏଇଟା ଆକ୍ଚୁଆଲି ଭଲ କାମ ଦେଉଛି। ମୁଁ ଦୁଇଥର କରିଛି ଆଉ ମୋ ଦେହରେ ବୋଧେ ଦାନା ଟିକେ ଉଠୁନି ଆକ୍ଚୁଆଲି। ତ କରିପାରିବେ ଆପଣ ଆସିକି। ଏବେ ଯାଏଁ ମୋର ହେଇଛି 608ଟା ସର୍ଟସ୍। ତାପରେ ହାତ ଗୋଡ଼ର ଲେଜର୍ ସାରିକି ଏବେ ଆସିକି ମୁଁ କ'ଣ କରୁଛି? MC ସାରେ। MC ସାରେ। ହଁ, ଆକୁ ଦେଖ, ସୁନ୍ଦରୀ ବୋପାଲୋ ଫୁଲେଇ। ସିଏ ପୁରା ନିଜର ଦେଖିଲ ଡିମ୍ପଲଟା ଯୋଉ ଗାଲରେ ଦିଟା ପଡୁଛି। ନାଇଁ, ଦେଖା ଦେଖା ଦେଖା, ଡିମ୍ପଲ ଯୋଉ ଦିଟା ଗାଲରେ ପଡୁନି, ବାସ୍। ହଁ, ଚାଲ। ତାପରେ ମୋର ଏଇଟା ସରିଲା ବେଳକୁ ଆମର ପିଜ୍ଜା ଆସିଯାଇଥିବ। ତାପରେ ଆମେ ସମସ୍ତେ ବସି ପିଜ୍ଜା ଖାଇବୁ। ତ ଜଲ୍ଦି ଜଲ୍ଦି ସବୁ। ମା କି ଆଖିରେ ଡାର୍କ ସର୍କଲ୍, ଭଗବାନ! ଏତେ ଭୋକ ଥିଲା କି ମୋର କାମ ସରିଲା ଭିତରେ ମୁଁ ପିଜ୍ଜା ଅର୍ଡ଼ର କରିଦେଇଥିଲି, ସେ ଆସିଗଲା ଆଉ ମୁଁ ଏଇଠି ବସିକି ଆରାମସେ ଖାଉଛି। ଜଗତ ଭାଇ ବି ଜଷ୍ଟ ଖାଇକି ଗଲେ। ଚାଲ ଖାଇଦିଏ। ମୋ ସ୍କିନ୍ରେ ଏବେ MSME RFଟା ହେଇଗଲା ଆଉ ଦେଖ କେତେ କ୍ଲିୟର ଦେଖାହେଉଛି ଏବେ ସ୍କିନ୍ଟା। ରୂପମ କ୍ଲିନିକ୍ରୁ କାମ ସରିଲା, ଏବେ ଟିକେ ବାହାରିକି ଯାଉଛୁ ୱେଷ୍ଟ ସାଇଡ଼୍, କାହିଁକି ମୋତେ ଟିକେ ଟିକେ ଡ୍ରେସ୍ ବଗେରା କିଣାକିଣି କରିବାର ଥିଲା। ମୁଁ ବହୁତ ଦିନ ହେଲାଣି କିଣାକିଣି କରିନି। ଆଣ୍ଡ ତାପରକୁ ଯେମିତି ମୁଁ କହିଲି, ମୁଁ ଗୋଟେ ଟ୍ରିପ୍ ବି ପ୍ଲାନ୍ କରିଛି, ତ ତା ପାଇଁ ବି ମୋତେ କିଛି ଡ୍ରେସ୍ କିଣିବାର ଅଛି। ସେଇଥିପାଇଁ କି ଅନଲାଇନ୍ ଦେଖୁଥିଲି, ବହୁତ ଲେଟ୍ ଦେଖାଉଛି ଡେଲିଭରି। ଆଉ ଯେଉଁଗୁଡ଼ା ଦେଖୁ ମୋତେ ସେମିତି ଗୋଟେ ପସନ୍ଦ, ମାନେ ନର୍ମାଲ୍ ମୋତେ ଇଚ୍ଛା ହେଉଛି ଏବେ ଟିକେ ବହୁତ ସାରା ଅନଲାଇନ୍ ହେଇଗଲାଣି, ଟିକେ ଅଫଲାଇନ୍ ସପିଂ କରିବା। ଅନଲାଇନ୍ ଶାଢ଼ୀ ମଗେଇ ଦେଇଛି, ଅଫଲାଇନ୍ ଦେଖିବି ଡ୍ରେସ୍ ବଗେରା, ନ ଯଦି ନ ଭଲ ଲାଗିବ ଅନଲାଇନ୍ ମଗେଇବି। ତ ସେଇଥିପାଇଁ ମୁଁ ଚାଲିଲି ୱେଷ୍ଟ ସାଇଡ଼୍, ଟିକେ ଦେଖି ଦେଖି ଆସିବି କ'ଣ ମିଳୁଛି କ'ଣ ନାହିଁ। Let's go. ମୁଁ ଆସି ପହଞ୍ଚିଗଲି ୱେବସାଇଟ୍ରେ ଆଉ ଦେଖୁଛି କ'ଣ କ'ଣ କିଣିବି। ମୋତେ କେମିତି କେମିତି ଟାଇପ୍ର ଦରକାର ବି ମୁଁ ଜାଣିନି। ଆକ୍ଚୁଆଲି ମୋତେ ଯାହା ଭଲ ଲାଗୁଛି ମୁଁ ଉଠେଇ ନେଉଛି ୟାର। ବଟ୍ ନା, this time ମୋତେ ଟିକେ ଦେଖିକି ନେବାର ଅଛି। ଆକ୍ଚୁଆଲି ମୋତେ ସେ ଲୋକେସନ୍କୁ କ'ଣ କ'ଣ ଡ୍ରେସ୍ ନେଲେ ଭଲ ଲାଗିବ। ଏତେ ବି କଲେକ୍ସନ୍ କାହିଁ ଖାସ୍ ଲାଗୁନି, ବଟ୍ ଯେତିକିଟା ଅଛି ମୁଁ ଟ୍ରାଏ କରୁଛି ତାକୁ ପିକ୍ କରିବାକୁ।
Let's see ଆଉ କ'ଣ କ'ଣ ମିଳୁଛି ମୋତେ। ଆକ୍ଚୁଆଲି ମୁଁ ଯେମିତି କହିଥିଲି କି ଆପଣମାନଙ୍କୁ ମୁଁ ଟ୍ରିପ୍ ଯିବି ବୋଲି କିଛିଟା ସପିଂ କରିଥିଲି, ତ କ'ଣ କ'ଣ କରିଥିଲି ଆପଣମାନଙ୍କୁ ଦେଖିନଥିଲି, ଯେଉଁଟା ମୁଁ ଦେଖେଇ ଦେଉଛି ଆ ଭିତରେ ହିଁ। ଏଇଟା ଗୋଟେ ମୁଁ ଆଣିଥିଲି। ଆକ୍ଚୁଆଲି ମୁଁ ସେଇଦିନ ଖାଲି ୱେଷ୍ଟସାଇଡ଼୍ ଯାଇନଥିଲି, ମ୍ୟାକ୍ସ ବି ଯାଇଥିଲି, ଜୁଡ଼ିଓ ବି ଯାଇଥିଲି। ତ ମୁଁ ଦେଖେଇ ଦେଉଛି ମୁଁ କ'ଣ କ'ଣ ଆଣିଥିଲି। ଏଇଟା ମୁଁ ଗୋଟେ ଫ୍ରକ୍ଟେ ଆଣିଥିଲି। ଏଇଟା ହେଉଛି ମ୍ୟାକ୍ସରୁ ଆଣିଥିଲି। ଏଇଟା ମୋତେ ପର୍ସନାଲି ବହୁତ ଭଲ ଲାଗିଥିଲା। ଆକ୍ଚୁଆଲି ଏଇଟା କେଉଁ ପଟେ ଆଗ ବି? ହଁ, ଏଇଟା ଆଗ, ଏଇଟା ଆଗ ଡିଜାଇନଟା ଆଉ this is the back. ମୋତେ ଭଲ ଲାଗିଥିଲା। ତ ଏଇଟା ମୋତେ ପଡ଼ିଥିଲା 1199 ଟଙ୍କା, ମ୍ୟାକ୍ସରୁ ହିଁ ଆଣିଥିଲି। ଆଉ ଗୋଟେ କୋଟ୍ ସେଟ୍ ଆଣିଥିଲି ଯେଉଁଟା ଜୁଡ଼ିଓରୁ, ସେଟା ହେଉଛି ଏଇଟା। ଏଇଟା ମୋତେ ବହୁତ ସୁନ୍ଦର ଲାଗିଥିଲା। ଏଇଟା ଗୋଟେ ଏମିତି ଚୁଡ଼ିଦାର ଟାଇପ୍ର ଅଛି, ତା ତଳେ ଗୋଟେ ପ୍ୟାଣ୍ଟ, ବାକି କୋଟ୍ ସେଟ୍ଟା ହିଁ। ଏଇଟା ତା ପ୍ୟାଣ୍ଟ। ସୋ ମୁଁ ଟ୍ରିପ୍ ପାଇଁ କ'ଣ କ'ଣ ଆଣିଛି ମୁଁ ଦେଖେଇ ଦେଉଛି। ଏଇଟା ଆଉ ଗୋଟେ କୋଟ୍ ସେଟ୍। ମୁଁ ଜାଣିନି ମୋତେ ଆଜିକାଲି କାହିଁକି କୋଟ୍ ସେଟ୍ ପିନ୍ଧିବାକୁ ବହୁତ ଭଲ ଲାଗୁଛି। ଏଇଟା ତାର ପ୍ୟାଣ୍ଟ କୋଟ୍ ସେଟ୍ର and this is the top. ଏଇଟା ମୁଁ ଆଣିଥିଲି ମ୍ୟାକ୍ସରୁ। ଆଉ ଗୋଟେ ହେଉଛି ଏଇଟା, ଏଇଟା ଜୁଡ଼ିଓରୁ ଆଣିଥିଲି ଆକ୍ଚୁଆଲି। ଏଇଟା ଗୋଟେ, ଆଉ ଏଇଟା ତା ପାଇଁକି ପ୍ୟାଣ୍ଟ, ଏଇଟା ମ୍ୟାକ୍ସରୁ ଆଣିଥିଲି। ଆଉ କ'ଣ ଆଣିଛି ମୁଁ ତାକୁ ବି ଦେଖେଇ ଦେଉଛି। ଭାଇ, ବହୁତ ଟପ୍ ନେଇ ଆସିଛି, ବହୁତ। ଏଇଟା ଗୋଟେ ଟପ୍ ଆଣିଥିଲି ଜୁଡ଼ିଓରୁ। ସି, ମୋତେ ଏଇଟା ଟିକେ ଭଲ ଲାଗିଥିଲା, ସେଇଥିପାଇଁ। ଏଇଟା ଆକ୍ଚୁଆଲି ମୁଁ ନୁହଁ, ଏଇଟା ସୋନାଲି, ମୁଁ, ସ୍ୱାତି, ଆମେ ତିନି ଜଣ ଏକା ଆଣିଛୁ ହେଲା। ତାପରେ ଏଇଟା ଗୋଟେ ପ୍ୟାଣ୍ଟ ଆଣିଥିଲି, ଏଇଟା ବି ମୋତେ ଭଲ ଲାଗିଥିଲା, ଟିକେ ବେସିକ୍ ଡେଲି ୟୁଜ୍ କରିପାରିବି ମୁଁ। ଆଉ ଗୋଟେ ଆଣିଥିଲି ବସ୍ ଫ୍ରକ୍ଟେ, this one. ଏଇଟା ବି ଗୋଟେ ଫ୍ରକ୍, ଏଇଟା ବି ମୋତେ ଭଲ ଲାଗୁଥିଲା, ତ ଏଇଟା ନେଇ ଆସିଲି। ତ ଏତିକି ହେଉଛି ମୋର ସପିଂ। ଭାଇ, ମୁଁ ଦେଖେଇଦେଲି ଆପଣମାନଙ୍କ ସହିତ ସେୟାର କରିଦେଲି ମୁଁ କ'ଣ କ'ଣ ଆଣିଥିଲି ଆଉ ମୁଁ ଟ୍ରିପ୍ କୁଆଡ଼େ ଯାଉଛି, ସେଇଟା ବି ଆପଣମାନେ ବହୁତ ଜଲ୍ଦି ଜାଣିବେ ଯେତେବେଳେ ମୁଁ ଯିବି। ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ମୋ ନୂଆ ଟ୍ରିପ୍ ପାଇଁ। ତା ସହିତ କ'ଣ କହିବି, ବହୁତ ସାରା ଜିନିଷ ଥାଏ ଯାହାକୁ ସବୁ ଏମିତି ଉଡ଼େଇକି ଆଗକୁ ବଢ଼ିବାକୁ ପଡ଼େ। ସୋ ମୋ ସହିତ ଆଗକୁ ବଢ଼, ମୋ ବ୍ଲଗ୍ ଦେଖ, ଏନ୍ଜୟ କର। ଆଉ କ'ଣ କହିବି, କିଛି ନାହିଁ। ଚାଲ blog.
The next morning.
Okay, so it's a next day vlog. ମୁଁ ବାହାରୁଛି ସୁଟିଂକୁ। କାଲି ଆସିଲା ପରେ ଶୋଇ ପଡ଼ିଥିଲି, ଆସିକି ଟାୟାର୍ଡ଼ ଥିଲି। ତାପରେ ଜିନିଷ ଫିନିଷ ଆଣିଲି, ତାକୁ ସବୁ ସଜଡ଼ା ସଜଡ଼ି କଲି। ଇନଫ୍ୟାକ୍ଟ କବୋର୍ଡ଼ ବଗେରା ବି ସବୁ ସଜାଇଲି। ଏବେ ଚାଲ ବାହାରିକି ଯିବା ସୁଟିଂକୁ। ଆଉ କାଲି ହେଉଛି ସ୍ୱାତିର ଜନ୍ମଦିନ, ତ ସେ ଆଜି ଆସୁଛି, ମୁଁ ସେଥିପାଇଁ ବି ଖୁସି ଅଛି। କିନ୍ତୁ ଲେଟ୍ ହେଉଛି ଯେହେତୁ ମୋ ମୁଣ୍ଡ ଖରାପ ଅଛି। ଚାଲ, ମୁଁ ଆଗେ କଥା ହେଇ ବାଟରେ ଯାଉଛି। ହଉ, ଆସିକି ସୁଟିଂରେ ପହଞ୍ଚିଲା ପରେ ଏମାନଙ୍କର ସବୁ ଉତ୍ପାତ ଚାଲିଛି, ସିନ୍ ଚାଲିଛି, କ'ଣ ସବୁ ଚାଲିଛି। କିନ୍ତୁ ଆଁଖ ଭରି ଭରି ମୁଁ କ'ଣ କରୁଛି ମୁଁ ଜାଣିନି। ବୋର୍ ହେଉଛି, ଆପଣମାନଙ୍କୁ ବି ବୋର୍ କରିବି। ଯେତେବେଳେ ମୋତେ ବୋର୍ ଲାଗିବ, ମୁଁ ଆପଣମାନଙ୍କୁ ବୋର୍ କରିବି। ଦେଖ, ଏପଟେ ରକି ମେକଅପ୍ ନେଉଛି, ଆଉ କିଛି କାମ ନାହିଁ ମୋର। ଆଉ ଏଇଠି ସବୁ ଦେଖ ତାକୁ। ଏଇ ଗୋଟେ ପୋଡ଼ା ମୁଇଁ ଅଛି, ଯାହାକୁ ଦେଖିଲେ ମୋତେ ଖାଲି ବାଡ଼େଇବାକୁ ଇଚ୍ଛା ହେଉଛି।
ତମେ ଜୋତା ସଫା କରିବ। ହଉ, ରେଡି ହେଇଯାଅ।
ଏକ୍ସକ୍ୟୁଜ୍ ମି।
ମା।
ଜୋତା ସଫା ସିଏ କରିବ।
ପଡ଼ିବ।
ସ୍କ୍ରିପ୍ଟ ପଢ଼ିନ ନା? ଏଇଗୁଡ଼ାକୁ କହନ୍ତି ଗଧୁଆଣି।
ମରିଗଲା, ମରିଗଲା। ମୁଁ କିଛି କରିନି, ମୁଁ ଲିଟରାଲି ଏମିତି ଇଏ ହଉଛି, ସେ ମରିଗଲାଣି।
ମାନେ ଇଏ ଯେତେବେଳେ ଥାଏ ନା, ମୁଁ ସତ କଥା କହୁଛି, ବହୁତ କାନ୍ଦ ଲାଗେ ମତେ। କ'ଣ ଗପୁଛ ତମମାନେ? କ'ଣ ଗପୁଛ? ହଁ।
ଆଉ କହିଦେଲେ ତମେ ବସିପାରିବନି।
ଅସଂଯତ କାମ କରୁଛନ୍ତି। ଏ ରେ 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 ରେ, ଆଉଥରେ, ଆଉଥରେ, ଆଉଥରେ। ମୁରଲୀକୁ ହେଇଛି ଥଣ୍ଡା, ଆଉ ଆପଣମାନେ ତାକୁ ଖାଇବା ପାଇଁ କି ପ୍ରୋଟିନ୍ ପଠାନ୍ତୁ, ଗୋଟେ ବଡ଼ ବଡ଼ ଅଣ୍ଡା।
ତା ସାଙ୍ଗରେ ଭଣ୍ଡା।
ଭଣ୍ଡା ତା ପାଇଁ ଏମିତିରେ ବି ଆଭେଲେବଲ୍ ଅଛି। ପଳେଇଲା। କ'ଣ କିରେ? ଆଉ ଗୋଡ଼ ହାତ ଧରୁଛ। ଆଉ ଆକୁ ଦେଖନ୍ତୁ, ଆ ଶାଢ଼ୀ କଲର୍ ହେଉଛି ଆମ ମସିଣା କଲର୍। ଏଇଟା କାଟିକି ବନା ହେଇଛି, ଖାଲି ଲେସ୍ ଲାଗିଛି। ଆଉ ତୋର କୋଉ ପାର୍ଟଟା କୋଉ କଲର୍ ମୁଁ ଟିକେ
ତୁ କଣ କହୁଛୁ? ଆଗେ कहना क्या चाहते?
ନୂଆ ଲୋକ ଆସିକି ସେଇଥିରେ ହୁଲୁସ୍ତୁଲୁ ମଚେଇଛନ୍ତି, ଦେଖ।
ମନୀଷା ବୋପା।
पैसा, गाड़ी, महंगा घर। I want money, my own money. No, I don't want a man. I want a man, but पैसा, गाड़ी, महंगा घर with my own money.
ମ୍ୟାଡ଼ାମଙ୍କର।
अरे हो बस ऊपर सीधा wish मागिबर पकेनी। Happy birthday to me. Happy birthday to you. Happy birthday, dear Swati. Happy birthday to you. May God bless you. May God bless you. Happy birthday to you, Swati. Happy birthday to you.
Show ସୁଟିଂରୁ ଫେରିଲା ପରେ ଆମେ ସ୍ୱାତିର ବର୍ଥଡେ ଏଇଠି ସେଲିବ୍ରେଟ୍ କରିଥିଲୁ। ତା ପରଦିନ ଟିକେ ପ୍ରାଇଭେଟଲି ସେଲିବ୍ରେଟ୍ କରିଥିଲୁ ଆମେ ସମସ୍ତେ। ସୋ ଏତିକି ହେଉଛି ବ୍ଲଗ୍। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye and lots of love.